ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଅଙ୍ଗୁରୁ ଆଉ ବିଟ୍ରୁଟ୍କୁ ୟୁଜ୍ କରିକି ଗୋଟେ ଟେଷ୍ଟି ଆଉ ହେଲ୍ଦି ଜାମ୍ଟେ ବନେଇବା। ତ ଆପଣ ଏହାକୁ ରୁଟି, ବ୍ରେଡ଼୍ ଯେଉଁଥିରେ ବି ଚାହିଁବେ ସାଇଡ଼୍ ଆଇଟମ୍ ଭାବେ ଏହାକୁ ଖାଇପାରିବେ। ପିଲାମାନେ ମଧ୍ୟ ଏହାକୁ ଖାଇପାରିବେ। ଏଥିପାଇଁକି ମୁଁ କିଛି ଅଙ୍ଗୁରକୁ ଭଲସେ ଧୋଇକି ନେଇଯାଇଛି ଆଉ ଫାଳେ ବିଟ୍ରୁଟ୍ ମଧ୍ୟ ନେଇଛି।
ଏହି ଜାମ୍ରେ କୌଣସି ପ୍ରିଜର୍ଭେଟିଭ୍ କଲର୍ ଆଡ଼୍ ହେଇନି, ଏଇଟା ନ୍ୟାଚୁରାଲ୍ କଲର୍ ବିଟ୍‌ରୁଟ୍ ଦ୍ୱାରା ହେଇଛି। ଏଠି ଅଙ୍ଗୁରୁ ଆଉ ବିଟ୍ରୁଟ୍ର ଗୋଟେ ଭଲ ଭାବରେ ଗୋଟେ ମିକ୍ସ ବନେଇବା। ସେଥିପାଇଁ ମୁଁ ୟାକୁ ଗୋଟେ ମିକ୍ସ ଜାର୍ରେ ଅଙ୍ଗୁରୁ ଆଉ ବିଟ୍ରୁଟ୍ଟାକୁ ଆଡ଼୍ କରିନେଉଛି ଆଉ ତା'ର ଗୋଟେ ଫାଇନ୍ ପ୍ୟୁରି ବନେଇବା, ଯେଉଁଟାକି ଆମର ଦରକାର ଆମର ସସ୍ ପାଇଁ। ଭଲ ଭାବରେ ପ୍ୟୁରିଟି ହେଇଗଲା ପରେ ମୁଁ ଏହାକୁ ଗୋଟେ ଛଣାରେ ତାକୁ ଭଲସେ ଛାଣି ନେଇଛି, ଯେଉଁଟାକି ଆମର ଖଦରା ଗୁଡ଼ାକ ଅଲଗା ହେଇଯିବ ଆଉ ଆମର ପ୍ୟୁରିଟା ଗୋଟେ ଜାଗାରେ କଲେକ୍ଟ ହେଇ ରହିବ। ଏହି ବଳି ଯାଇଥିବା ପ୍ୟୁରିରେ ଆପଣ ରୁଟି କିମ୍ବା ପରଟା ମଧ୍ୟ କରିପାରିବେ। ମୁଁ ଏଠି 1 ଟି ସ୍ପୁନ୍ ନର୍ମାଲ୍ ସଲ୍ଟ ନେଇଛି, ତା ସହିତ 1 ଟି ସ୍ପୁନ୍ ଚାଟ୍ ମସଲା ମଧ୍ୟ ଆଡ଼୍ କରିଛି ଟିକେ ଚଟପଟା ବନେଇବା ପାଇଁ। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଛି। ତା ସହିତ ମୁଁ 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ମଧ୍ୟ ଏଥିରେ ଟିକେ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଆମେ ଗୋଟେ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବା, ଯେଉଁଟାକି ତା'ର ଭଲସେ ଟିକେ ମିକ୍ସ ହେଇଯିବ ସେଗୁଡ଼ା। ତ ଏଠି ମୁଁ ଜାଗରି ପାଉଡ଼ର ୟୁଜ୍ କରିଛି ତା'ର ସୁଇଟନେସ୍ ପାଇଁ। ଜାଗରି ପାଉଡ଼ରଟା ଟିକେ ମେଲ୍ଟ ହେବା ପାଇଁକି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ଆଉ ଏଟାକୁ ଭଲସେ ଜାଗରିଟା ମେଲ୍ଟ ହେଲା ପରେ ଆମେ ରଖିଥିବା ଆମର ପ୍ୟୁରିଟିକୁ ଏଥିରେ ଆଡ଼୍ କରିବା ଆଉ ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ଆଉ ସେ କଣ୍ଟିନ୍ୟୁଅସ୍ ଚାଲିଲା ପରେ ଆପଣ ଯେମିତିକି ଦେଖିପାରିବେ କି ଗୋଟେ ବଢ଼ିଆ ଥିକନେସ୍ ହେଇ ଆସିବ। ଥିକନେସ୍ ହେଇ ଆସିଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲା, ତାର ସ୍ମେଲଟା ମଧ୍ୟ କୁଆଡ଼େ ପଳେଇଲା ଆଉ ଗୋଟେ ବଢ଼ିଆ ସ୍ମେଲ୍ ଆସିଗଲା ତା ଦେହରେ। ଆଉ ଠିକ୍ ଏଇ କଣ୍ଡିସନରେ ଆପଣ ତାକୁ କାଢ଼ି ଥଣ୍ଡା କରିନେବେ। ଆଉ ଥଣ୍ଡା କଲା ପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଆପଣ ତାକୁ ଫ୍ରିଜରେ ରଖିପାରିବେ। ୱିଦାଉଟ୍ ଫ୍ରିଜରେ ମଧ୍ୟ ଆପଣ ତାକୁ ମାସରୁ ଦେଢ଼ ମାସ ମଧ୍ୟ ରଖିପାରିବେ। ତ ଆପଣ ଘରେ ମଧ୍ୟ ବନାନ୍ତୁ। ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।